ନମସ୍କାର, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ ୱାନ୍ ଟୁ ୱାନ୍ରେ। ଶ୍ରୀଯୁକ୍ତ ଜୁଏଲ ଓରାମ, ବର୍ତ୍ତମାନ 7 ଜଣ ମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଗତକାଲି ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା। ଆପଣଙ୍କୁ ଗୋଟେ ଭିନ୍ନ ରୂପରେ ଦେଖୁଥିଲୁ, ଗୋଟେ ଟୋପି ପିନ୍ଧିଥିଲେ ଆପଣ ଯେମିତି ସବୁଠାରୁ ବାରି ହେଉଥିଲା ଆପଣଙ୍କ ଚେହେରା। ସତରେ କିଛି ବାରି ହେଲା ଭଳି କାମ ଆପଣ କରୁଛନ୍ତି କି ଶ୍ରୀଯୁକ୍ତ ଜୁଏଲ ଓରାମ?
ନିଶ୍ଚିତ ଭାବରେ।
କ'ଣ କରୁଛନ୍ତି ଆପଣ?
ମୁଁ ଲୋକଙ୍କର ସାଙ୍ଗରେ ମିଶୁଛି। ମୋତେ ଯାହା ଦାୟିତ୍ୱ ଦିଆହେଇଛି ଆଦିବାସୀ ବିଭାଗର, ମୁଁ କାମ କରୁଛି। ଆପଣ ବର୍ତ୍ତମାନ ସୁଦ୍ଧା ଏ ମନ୍ତ୍ରାଳୟ ହେଉଛି ପ୍ରଥମ ମନ୍ତ୍ରାଳୟ ଯାହାକୁ କି ମୁଁ ଆରମ୍ଭ କଲି। କର୍ପୋରେସନ, ନୂଆ କର୍ପୋରେସନ ମୁଁ କଲି, 500 କୋଟି ଟଙ୍କା ଦେଇକରି ST finance corporation କଲି। ଆପଣ କମିଶନ କରିଛି ST, ଆଗ SC ST commission ମିଶିକିରି ଥିଲା ସମ୍ବିଧାନର 338 ଧାରା ଅନୁସାରେ। ତାକୁ ମୁଁ ବାଇଫର୍କେଟ୍ କରିକିରି 5 ଜଣିଆ National Commission for Schedule Tribe କରିଛି। ତାପରେ ଆପଣଙ୍କର ଟ୍ରାଇଫେଡ୍ ଯେଉଁଟା ଥିଲା, ତାକୁ ମୁଁ ରିଭାଇଭ୍ କରିକିରି ନାଫେଡ୍ ଏବଂ ମାର୍କଫେଡ୍ ଟାଇପ୍ର ପୁରା ମାର୍କେଟିଂ ଅର୍ଗାନାଇଜେସନ୍ ମୁଁ ସେଟଅପ୍ କରିଛି।
ଏତେ ସବୁ କାମ କରୁଛନ୍ତି, ମିଡ଼ିଆରେ ଆର ପ୍ରଚାର ହଉନି ତ? କେହି ତ କହୁନାହାନ୍ତି ଯେ ଜୁଏଲ ଓରାମ ଏତେ ସବୁ କାମ କଲେଣି ବୋଲି।
ମିଡ଼ିଆ ବାଲା
ସବୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଚାଲିଛି, ବଡ଼ ବଡ଼ ଏଲଇଡିରେ ତାଙ୍କର ପେଟ୍ରୋଲ ପମ୍ପ ପାଖରେ ପ୍ରଚାର ଚାଲିଛି। ଜୁଏଲ ଓରାମ ଯେମିତି ନିଷ୍କ୍ରିୟ ହେଇଯାଇଛନ୍ତି, ଆପଣ ଯେମିତି ଫିକା ପଡ଼ିଯାଇଛନ୍ତି ଏ ରେସ୍ ଭିତରେ।
ଏଇଟା ଇଏ କନକ ଟିଭିର ଗୋଟେ ରକମ ଦୁଷ୍ପ୍ରଚାର। ମୁଁ ଲୋକଙ୍କର ସାଙ୍ଗରେ ଅଛି।
କନକ ଟିଭିର
ମୁଁ ଲୋକଙ୍କର ସାଙ୍ଗରେ ମିଶିକିରି କାମ କରୁଛି। ସମସ୍ତେ ଜାଣୁଛନ୍ତି। ଆଉ
କିନ୍ତୁ ଆପଣଙ୍କୁ ନେଇ ପ୍ରଚାର ହେଉଛି ଜୁଏଲ ବାବୁ?
ହଁ, ମୋତେ ନେଇକିରି ଭରପୁର ତଳେ ପ୍ରଚାର ଅଛି।
କିନ୍ତୁ କେହି ତ ଏଇ ଭୁବନେଶ୍ୱରରେ ରହୁଥିବା ଲୋକ ଜାଣିପାରୁନାହାନ୍ତି ଯେ ଆମ ପାଖରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବୋଲି।
ଆପଣଙ୍କର କ୍ୟାମେରାର ଲେନ୍ସର ସେ ତାକତ ନାହିଁ, ଯୋଉ କାମ ମୁଁ କରୁଛି ତଳେ ସେ କଥାକୁ ସେ ଜାଣିପାରିବ, ବୁଝିପାରିବ।
ତ କେବଳ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝିପାରୁଛୁ, ଆପଣଙ୍କୁ ବୁଝିପାରୁନୁ?
ହଁ, ମୋତେ ଲାଗୁଛି ସେମିତି।
ତ ସେ କ'ଣ ଏମିତି କରୁଛନ୍ତି, କ୍ୟାମେରା ଆଗରେ ଧରା ପଡ଼ିଯାଉଛନ୍ତି?
ସେଟା ଆପଣ ସେଟା ଆପଣ ବୁଝିବେ, ସେଟା ଆପଣ ବୁଝିବେ। ସେ ତାର ଉପରେ ମୋର ବହୁତ କମେଣ୍ଟ କରିବାର ନାହିଁ। ମୁଁ ମୋର ରାଜନୀତିକ କାର୍ଯ୍ୟକର୍ତ୍ତା ହିସାବରେ ମିଡ଼ିଆ ବନ୍ଧୁଙ୍କର ସାଙ୍ଗରେ, ୱାର୍କର ସାଙ୍ଗରେ, ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ଏବଂ ପଲିଟିକାଲ ଫଙ୍କସନାରୀ ସାଙ୍ଗରେ ଯେତିକି ମୋର ସମ୍ପର୍କ ରଖିବା କଥା, ଯେତିକି ତାଙ୍କର ସାଙ୍ଗରେ ଇଣ୍ଟରେକ୍ସନ୍ ରଖିବା କଥା, ତାଙ୍କର ସାଙ୍ଗରେ ଯେତିକି ବାର୍ତ୍ତାଳାପ ରଖିବା କଥା, ସେତିକି ମୁଁ ବାର୍ତ୍ତାଳାପ ରଖୁଛି।
ନାଇଁ, ଆପଣ ବାର୍ତ୍ତାଳାପ ରଖୁଛନ୍ତି ଆପଣ।
କିନ୍ତୁ
କାହିଁକି କୋଉଠି କେଜାଣି ଜଣାପଡୁଛି ଯେ ଆପଣ ଯେମିତି ଏତିକି ତଳକୁ ଦବି ଯାଇଛନ୍ତି।
ହଁ, ଭଲ କଥା, ଭଲ କଥା।
ଜୁଏଲ ଓରାମ ଯେତିକି ସକ୍ରିୟ ଥିଲେ, ଯେତିକି ବିଧାନସଭାରେ ଥିଲାବେଳେ ପାଟିତୁଣ୍ଡ କରୁଥିଲେ, ବିଗତ ଦିନମାନଙ୍କରେ ଯେତିକି ସକ୍ରିୟ ଥିଲେ, ମନ୍ତ୍ରୀ ହେଲା ପରେ କାହିଁକି କେଜାଣି ଆପଣ ଫିକା ପଡ଼ିଯାଇଛନ୍ତି?
ନାଇଁ, ଏଇଟା ଆପଣଙ୍କର ଭୁଲ ଆକଳନ। ମୁଁ କ'ଣ କହନ୍ତି, ମୋର ନିଜର ବହୁତ ବେଶୀ ପ୍ରଚାର କରିବାକୁ ମୁଁ ଚାହେଁ ନାହିଁ, କରେ ନାହିଁ।
କରିବାକୁ ଚାହୁଁନାହାନ୍ତି। ହଁ, କିନ୍ତୁ ଅନ୍ୟମାନେ ଚାହୁଁଛନ୍ତି କି?
ମୁଁ ନାଇଁ, ସେଟା ସେ ଉପରେ ମୋର କମେଣ୍ଟ ନାହିଁ, ମୋର କିଛି କମେଣ୍ଟ ନାହିଁ।
ଯୋଉଥିପାଇଁ ସେମାନଙ୍କ ପ୍ରଚାର
ମୋର ହେଲା ମୁଁ ଯେତିକି କାମ କରେ, କିନ୍ତୁ ତାର ପ୍ରଚାର ପ୍ରସାର ସେ ତୁଳନାରେ ବା ତାରୁ ଅଧିକା ହଉ, ଏଟା ମୁଁ ଚାହେଁ ନାହିଁ।
ଆପଣ ଚାହାନ୍ତିନି ଯେ ପ୍ରଚାର ହଉ ବୋଲି?
ନା।
କିନ୍ତୁ ଆପଣଙ୍କ ସରକାର ତ ପ୍ରଚାର ଉପରେ ତିଆରି ହେଇଛି।
ନୋ।
ମୋଦିଙ୍କୁ ତ କଂଗ୍ରେସ ସବୁଠାରୁ ବଡ଼ ପ୍ରଚାରକ ବୋଲି କହୁଛି।
ନୋ, ନୋ, ନୋ। ନୋ, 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 ଏଇଟା ଭୁଲ କଥା।
ଏବଂ ଆପଣଙ୍କର ଅନ୍ୟ ଜଣେ ମନ୍ତ୍ରୀ ଯିଏ ଓଡ଼ିଶାକୁ ଯଦିଓ ରିପ୍ରେଜେଣ୍ଟ କରୁନାହାନ୍ତି, କିନ୍ତୁ ଓଡ଼ିଶାର ମନ୍ତ୍ରୀ ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏଇ ପ୍ରଚାର କଥା, ପ୍ରଚାର ମାଧ୍ୟମରେ ତ ଆପଣଙ୍କ ସରକାର ଚାଲିଛି।
ନା, ଏଟାକୁ ମୁଁ ପୁରା ଖଣ୍ଡନ କରୁଛି। ଆମେ ଯେତିକି କାମ କରିଛୁ ତାର ବହୁତ କମ୍ ପ୍ରଚାର କରିଛୁ। ଆମେ ଆମର କାମର ହିସାବ ଲୋକଙ୍କର ପାଖରେ ଦେଉଛୁ, ପ୍ରଚାର ନାହିଁ। ଆମେ ହିସାବ ଦେଉଛୁ।
ଏ ହିସାବଟା ପ୍ରଚାର ମାଧ୍ୟମରେ ଦେଉଛନ୍ତି?
ନୋ, ନୋ। ଆପଣଙ୍କର ବାକି ସମୟରେ କୌଣସି ସରକାର ବର୍ଷେ ପୂର୍ତ୍ତି, 2 ବର୍ଷ ପୂର୍ତ୍ତି, 3 ବର୍ଷ ପୂର୍ତ୍ତିରେ ଆପଣଙ୍କର ଯେତିକି ଆପଣଙ୍କର DAVP ଥ୍ରୁରେ ବା IPR ministry ଥ୍ରୁରେ ଶୁଣନ୍ତୁ।
ଆପଣ କ'ଣ କମେଇ ଦେଇଛନ୍ତି ପ୍ରଚାର?
ଶୁଣନ୍ତୁ, ଶୁଣନ୍ତୁ, ଯେତିକି ଖର୍ଚ୍ଚ କରାଯାଏ ଆମେ ତାରୁ ବହୁତ କମ୍ ଖର୍ଚ୍ଚ କରୁଛୁ। ତାରୁ ଅଧିକା ଆମେ ପବ୍ଲିକ ପାଖରେ ଯାଉଛୁ। ତ ଯେହେତୁ ଆମେ ପବ୍ଲିକ ପାଖରେ ଯାଉଛୁ, ଲୋକ
କେତେ କୋଟି ଟଙ୍କା କିନ୍ତୁ ସେ ତ ଜୁଏଲ ଓରାମ, ଆପଣ ଯଦି ପାରାଦୀପ ମିଟିଂ ଠାରୁ ବାଲେଶ୍ୱର ମିଟିଂ, ଏ ଦୁଇଟା ମିଟିଂ ମୋଦିଙ୍କର ଦେଖିବେ, ଯେଉଁଥିରେ ଆପଣଙ୍କ ମନ୍ତ୍ରୀମାନେ ସକ୍ରିୟ ଥିଲେ, ଆପଣଙ୍କର ସଂଗଠନ ସକ୍ରିୟ ଥିଲା, ଆପଣ କ'ଣ ଏଇ ମିଟିଂକୁ ଦେଖିଲା ପରେ କହିପାରିବେ ଯେ ଭାରତୀୟ ଜନତା ପାର୍ଟି କମ୍ ପଇସା ପ୍ରଚାରରେ ଖର୍ଚ୍ଚ କରୁଛି ବୋଲି?
ନାଇଁ, ଆମେ ଅନ୍ୟ ପାର୍ଟି ଅପେକ୍ଷା ବିଲକୁଲ କମ୍, ବହୁତ ହି କମ୍ ପଇସାରେ। ଆମର ୱାର୍କର ମାନେ ତାଙ୍କର ସ୍ପଣ୍ଟାନିୟସ୍, ସେମାନେ ଚାନ୍ଦା ଦିଅନ୍ତି।
କଲେକ୍ସନ କରନ୍ତି।
2 ଲକ୍ଷ 3 ଲକ୍ଷ ଲୋକ ନହେଲେ ଗୋଟେ ମିଟିଂ
ମୁଁ ଆପଣଙ୍କୁ ମୋର ଉଦାହରଣ ଦେଉଛି। ମୁଁ ଯେତେବେଳେ ସଭାପତି ଥିଲି, କୌଣସି ପ୍ରୋଗ୍ରାମ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହେ ଯେ ନିଜେ ନିଜେ ଆଗ ପ୍ରଥମେ କଣ୍ଟ୍ରିବ୍ୟୁସନ୍ କର। ଲୋକମାନେ
ଗ୍ରାସ ରୁଟ୍ର ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ, 100 ଟଙ୍କିଆ କଣ୍ଟ୍ରିବ୍ୟୁସନରେ ଏତେ ବଡ଼ ମିଟିଂ ହଉଛି?
ହଁ।
କିନ୍ତୁ ବିରୋଧୀ କହୁଛନ୍ତି ଅମ୍ବାନୀଙ୍କର ଆଉ ବଡ଼ ବଡ଼ ଶିଳ୍ପପତିଙ୍କର ପଇସାରେ ମୋଦି ବୁଲୁଛନ୍ତି, ପ୍ରଚାର କରୁଛନ୍ତି।
सावन का प्यासी को हरियाली ही हरियाली नजर आता है। ଅନ୍ୟ ପଲିଟିକାଲ ପାର୍ଟି ମାନେ ବଡ଼ ବଡ଼ ଶିଳ୍ପପତି, କୋଟିପତି ମାନଙ୍କର ପଇସାରେ ହିଁ ପ୍ରୋଗ୍ରାମ କରନ୍ତି।
ଆପଣ କରୁନାହାନ୍ତି?
ନା, ଆମେ ପଲିଟିକାଲ ପ୍ରୋଗ୍ରାମ ଯାହା ବି କରୁ ପଲିଟିକାଲ ପ୍ରୋସେସରେ। ଆମର ଏକମାତ୍ର ପାର୍ଟି। ଏଇଥର ଆମେ ମିସ୍କଲ୍ରେ ଯେହେତୁ ମେମ୍ବରସିପ୍ କଲୁ, ତେଣୁକରି ଆମେ ପଇସା ନେଲୁ ନାହିଁ, କିନ୍ତୁ ପ୍ରାଇମେରୀ ମେମ୍ବରରେ। କିନ୍ତୁ ଆମେ ଆକ୍ଟିଭ ମେମ୍ବର ଯେଉଁମାନେ ହେଲେ, ତାଙ୍କଠୁ ଆମେ 300 ଟଙ୍କା ଲେଖା ନେଲୁ। ଯେଉଁମାନେ ଆଜୀବନ ସହଯୋଗୀ ନିଧିର ମେମ୍ବର ହେବେ, ସଦସ୍ୟ ହେବେ, ସେମାନେ 1000, 5000, 10,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ସକ୍ଷମ ମତେ ବାକାୟଦା ରସିଦ ନେଇକରି ତାକୁ ସେମାନେ ମେମ୍ବର ହେବେ ଏବଂ ନାଁ ପବ୍ଲିଶ କରୁ କେଉଁ କେଉଁମାନେ ଆମକୁ ପଇସା ଦେଇଛନ୍ତି।
କିନ୍ତୁ ଶୀତ ଜୁଏଲ
20,000ରୁ ଅଧିକା ଯେଉଁମାନେ ଡୋନେସନ୍ ଦିଅନ୍ତି, ଆମେ ତାକୁ ଚେକ୍ରେ ନେଉ ଏବଂ ତାଙ୍କର ନାଁ ପବ୍ଲିଶ କରୁ। ତାଙ୍କର ନାଁକୁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ଇନକମ୍ ଟ୍ୟାକ୍ସ ଅଫିସରେ ତାଙ୍କର ନାଁକୁ ବାକାୟଦା ଦଉ।
କିନ୍ତୁ ଶ୍ରୀଯୁକ୍ତ ଜୁଏଲ ଓରାମ, ରାଜନୀତିରେ ଅନ୍ଧାରୀ ଦିଗ କଥା ସମସ୍ତେ ଜାଣନ୍ତି। ଆପଣଙ୍କୁ ଦେଖୁଥିବା ଦର୍ଶକମାନେ ମଧ୍ୟ ଜାଣନ୍ତି ଯେ କିଭଳି କୋଟି କୋଟି ଟଙ୍କା ଶିଳ୍ପପତିମାନଙ୍କ ପଇସାରେ ନେତାମାନେ ଇଲେକ୍ସନ ଲଢ଼ନ୍ତି, ଇଲେକ୍ସନ ପ୍ରଚାର କରନ୍ତି ଆଉ ଏଇଭଳି ପ୍ରଚାର କାମ ସବୁ କରାଯାଏ। ଆପଣ କହୁଛନ୍ତି ଯେ ଆପଣଙ୍କ କର୍ମୀମାନଙ୍କର ପଇସାରେ, କର୍ମକର୍ତ୍ତାଙ୍କ ପଇସାରେ ଆପଣ ଏତେ ଏତେ ବଡ଼ ମିଟିଂ କରୁଛନ୍ତି, ପ୍ରଚାର କରୁଛନ୍ତି। ହୁଏତ ଏଇଟା ସାଧାରଣରେ ବିଶ୍ୱାସଯୋଗ୍ୟ ନ ହେଇପାରେ।
ନ ହେଇପାରେ, କିନ୍ତୁ ମୁଁ ତ ବିଶ୍ୱାସ କରେ। ମୁଁ ସେ ଥିଓରିରେ, ସେ ଆପଣଙ୍କର ଅଧିଷ୍ଠାନରେ ସେ ପ୍ରକାର କାମ କରିକିରି ଆସିଛି। ମୁଁ 1,20,000 ଟଙ୍କାରେ ମୁଁ ପ୍ରଥମ ଏମଏଲଏ ହେଲି।
ଇଲେକ୍ସନ ଜିତି ବହୁତ ଦିନ ତଳେ ଆପଣ ଇଲେକ୍ସନ ଲଢ଼ି 2014 ବେଳକୁ କେତେ?
25,000 ଟଙ୍କା। 25,000 ଟଙ୍କା ମୋର ହାତରୁ। ମୁଁ ସେତେବେଳେ ଚେକ୍ ନଥିଲା, ସେତେବେଳେ ମୁଁ ଷ୍ଟେଟ୍ ବ୍ୟାଙ୍କର କାର୍ଡ଼ରେ ଯେଉଁ 90ର କଥା।
ଏଇଟିଜ୍ର କଥା ହେଇଥିବ ସେ। 90ର କଥା। 2014 ମସିହାରେ ଆପଣ କେତେ ପଇସା ଖର୍ଚ୍ଚ କଲେ?
ମୁଁ ବହୁତ କମ୍, ଯେତିକି ପଇସା ତାର ଆପଣଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦେଇଛି, ତାରୁ ବହୁତ କମ୍ ପଇସାରେ ମୁଁ ଇଲେକ୍ସନ
ଆପଣ କେବଳ ଏମିତି ଅଳ୍ପ ପଇସା ଲଢ଼ିକିରି ଜିତୁଛନ୍ତି ନା ଆପଣଙ୍କ ନେତାମାନେ ସବୁ ଜିତୁଛନ୍ତି?
ନାଇଁ, ସମସ୍ତେ ବି ଆମ ପାର୍ଟିର ଲୋକମାନେ ଲୋକଙ୍କର ତାକତରେ ଜିତନ୍ତି।
ଲୋକଙ୍କ କିନ୍ତୁ ସେ ତ ଜୁଏଲ ଓରାମ, ଆପଣଙ୍କର ତାକତ ଅଛି।
ଲୋକଙ୍କର ପଇସାରେ ଜିତନ୍ତି।
ବଡ଼ କଥା ହେଉଛି ଯେ ଆପଣ ଆଦିବାସୀ ନେତା, ଆପଣଙ୍କ ପଛରେ ଗୋଟେ ଜନସମର୍ଥନ ଅଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକମାତ୍ର ନେତାଙ୍କୁ ପାଇଛି ଏମ୍ପି ହିସାବରେ, ସେ ହେଉଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ। ଏବଂ ଆପଣଙ୍କ ଭଏସ୍ ବହୁତ ଶାଣିତ, ସ୍ୱର ବହୁତ ଶାଣିତ। ନବୀନ ପଟ୍ଟନାୟକଙ୍କୁ ଆପଣ ବହୁତ ସମାଲୋଚନା କରନ୍ତି। କିନ୍ତୁ ବଡ଼ କଥା ହେଉଛି, ୟାରି ଭିତରେ ପାର୍ଟିର ସଂଗଠନ ଭିତରେ ଜୁଏଲ ଓରାମ ଯେମିତି ଏକ ନମ୍ବରର ଗୋଟେ ନେତା ହେବା କଥା ରହିପାରୁନାହାନ୍ତି। ଯେମିତି ହାଇଜାକ୍ ହେଇ ଆପଣଙ୍କ ପାଖରୁ ପାୱାର ପଳେଇ ଯାଇଛି, ଯେମିତି ଆପଣଙ୍କୁ ଜାଣିଶୁଣି ନିଷ୍କ୍ରିୟ କରାଯାଇଛି ଏବଂ ଆପଣ ପ୍ରିଫର କରୁଛନ୍ତି ଗୋଟେ ସୁବିଧାଜନକ ସ୍ଥିତିରେ ନିଜକୁ ରଖି କେବଳ ବ୍ୟାଟିଂ କରିବା ପାଇଁ, ୱିକେଟକୁ ରକ୍ଷା କରିବା ପାଇଁ, ଏଭଳି ଏକ ଧାରଣା ପ୍ରକାଶ ପାଉଛି।
ନୋ, ଏଇଟା ଧାରଣା ଆପଣମାନେ କ୍ରିଏଟ୍ କରୁଛନ୍ତି।
ଆମେ କରୁଛୁ ନା ଆପଣଙ୍କ ନେତାମାନେ?
ଆପଣମାନେ କରୁଛନ୍ତି, ଆପଣମାନେ କରୁଛନ୍ତି। ମୁଁ ସେମିତି ନୁହେଁ। ମୁଁ ରେଗୁଲାରଲି ମୋର ନିର୍ବାଚନ ମଣ୍ଡଳୀ ସାଙ୍ଗରେ ସମ୍ପର୍କରେ ଅଛି। ରେଗୁଲାରଲି ମୋର କେନ୍ଦ୍ର ପାର୍ଟି, ରାଜ୍ୟ ପାର୍ଟି, ପାର୍ଟିର ଫଙ୍କସନାରୀ ମାନଙ୍କର ସାଙ୍ଗରେ ସମ୍ପର୍କରେ ଅଛି ଏବଂ କେନ୍ଦ୍ର ତରଫରୁ ଯେଉଁ ଯେଉଁ ନିଷ୍ପତ୍ତି ନିର୍ଣ୍ଣୟ, ଏବେ ମୋତେ ଛଅଟା ଜାଗାରେ ଯିବାକୁ କୁହାହେଇଛି: ଗ୍ୟାଙ୍ଗଟକ୍, ଆସାନସୋଲ, ସାତନା, ଜବଲପୁର, ସାହାରାନପୁର। ଆପଣଙ୍କର ଏ ସବୁ ଜାଗାରେ ମୁଁ ମୋର ଯିବି। ରାଜବର୍ଦ୍ଧନ ସିଂ ରାଠୋର ସାଙ୍ଗରେ ମୋତେ ଆଟାଚ୍ କରାହେଇଛି। ମୁଁ ସବୁ ଜାଗାରେ ଯିବି ଆଉ ସେଇ ଅନୁସାରେ କେନ୍ଦ୍ରମନ୍ତ୍ରୀ ଆକାରରେ ଯେଉଁ ଯେଉଁ ପ୍ରୋଗ୍ରାମ କରିବା କଥା ମୁଁ କରିବି ଆଉ କରିକିରି ଆସିବି। ମୁଁ ଆପଣ, ହଁ, ଆପଣ ଯେଉଁଟା କହୁଛନ୍ତି, କିଛି ମିଡ଼ିଆର ଭାଇମାନେ ଏମିତି ଅଛନ୍ତି, ବୋଧେ ସେମାନେ ଟିକେ ବେଶୀ ପ୍ରଚାର ପ୍ରସାର କଲେ ନେତାଟା ଉପରକୁ ଆସିଯିବ, ଏଇ ଟାଇପ୍ର ସେମାନେ ପ୍ଲସ୍ ମାଇନସ୍ କରନ୍ତି। ସେଇଟା ଆପଣମାନେ ବି କରନ୍ତି ବହୁତ।
ଆପଣ କାହିଁ ମାଇନସ୍ କରୁଛନ୍ତି?
ହେଁ?
ହଁ, ଆପଣଙ୍କ
ମୋତେ କେହି ମାଇନସ୍ କରନ୍ତି ନାହିଁ। ମୋତେ ଯେତିକିଟା ମୁଁ କହେ, ସେତିକିଟା ହିଁ ପ୍ରଚାର କରନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ମିଡ଼ିଆକୁ।
ମିଡ଼ିଆକୁ।
ମୁଁ କହେ ନାହିଁ ଯେ ମୋର ବହୁତ ଏକ୍ସଟ୍ରା ପ୍ରଚାର କର। ମୁଁ ଯେତିକି ଅଛି ତାରୁ ଅଧିକା ପ୍ରଚାର କରିବା ପାଇଁ ମୁଁ ମନା କରେ।
ସେ ତ ଜୁଏଲ ଓରାମ, ଆପଣ କାହିଁକି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ହେବେନି?
ମୁଁ ତ କେବେ ମନା କରିନାହିଁ, କିନ୍ତୁ ମୋର ସଙ୍ଗରେ ଆଉ 10ଟା ଲୋକ ବି ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ରଖୁଛନ୍ତି।
କିନ୍ତୁ ଆପଣଙ୍କର ଅଧିକ ଯୋଗ୍ୟତା ଅଛି କି ନାହିଁ?
ନାଇଁ, ମୋର ନାଇଁ।
ଆପଣ ହେଉଛନ୍ତି ଆଦିବାସୀ ନେତା।
ନାଇଁ।
ଆପଣ ଅନ୍ୟମାନ ଅର୍ଡିନାରୀ ନେତା ନୁହନ୍ତି?
ମୋରଠୁ ବହୁତ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ବିଶ୍ୱଭୂଷଣ, ଅନୁଭବୀ ବିଜୟ ମହାପାତ୍ର, ଦିଲୀପ ରାୟ, ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ। ଏମାନେ ଅନୁଭବୀ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଠାରୁ
କେବି ସିଂହ। ହଁ। ଅନୁଭବୀ, ଏକ୍ସପେରିଏନ୍ସ ସବୁ ଦୃଷ୍ଟିରୁ ସେମାନେ ମୋଠୁ ଆଗରେ ଅଛନ୍ତି।
ତ ଆପଣ ଆଗ ରାଜନୀତିକୁ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ବେଶୀ ଅନୁଭବୀ ଆପଣଙ୍କ ଠାରୁ ହେଲେ?
ଯୁବ ଲୋକ, ଯୁବକ ଲୋକ।
ଆପଣ ବୁଢା ହେଇଗଲେଣି ଆ ଭିତରେ?
ନା, ମୁଁ ବୁଢ଼ା ହେଇନି, ମୁଁ ବୁଢ଼ା ହେଇନି, କିନ୍ତୁ ସେମାନେ ନା, ସେମାନେ ଏଗ୍ରେସିଭ ଲୋକ, ସେମାନେ ଏଗ୍ରେସିଭ।
ଆପଣ ଗୋଟେ ପରିପକ୍ୱ ନେତୃତ୍ୱରେ ବିଶ୍ୱାସ କରନ୍ତି କି ନାହିଁ? ଆପଣ ଆଗ୍ରେସିଭ ନୁହନ୍ତି?
ସେମାନେ ମୋର ଯୋଗ୍ୟତା ତାଙ୍କର ବେଶୀ ଅଛି ବୋଲିକିରି ମୁଁ ଆକଳନ କରୁଛି।
ସେ ତ ଜୁଏଲ ଓରାମ ଏତେ ସହିତ ଯୁଦ୍ଧ ପୂର୍ବରୁ ସନ୍ଧି କରିଦେବେ ଆଉ ଯୁଦ୍ଧ ପୂର୍ବରୁ ନିଜ ହାରିବାଟାକୁ ସ୍ୱୀକାର କରିଦେବେ?
ମୁଁ ହାରୁନାହିଁ କି ଯୁଦ୍ଧ କରୁନାହିଁ।
କାରଣ
ମୁଁ ଯୁଦ୍ଧ କରୁନାହିଁ କି ହାରୁନାହିଁ।
ଆପଣଙ୍କ ଆଦିବାସୀ ଭାଇମାନେ ଅପେକ୍ଷା କରିଛନ୍ତି।
କିଛି ଏଠି ଯୁଦ୍ଧ କରିବାର ନାହିଁ କି ଏଥିରେ ହାରିବାର ନାହିଁ।
ସେ ତ ଜୁଏଲ ଓରାମ।
ଆମର ଏଟା ହେଉଛି କେନ୍ଦ୍ର party, central party, national party, national leadership ବିଭିନ୍ନ ଦିଗରୁ ବିଭିନ୍ନ ଜିନିଷକୁ ବିଚାର କରିକିରି ସେମାନେ ଯେଉଁଟା ନିର୍ଣ୍ଣୟ କରନ୍ତି ଆଉ ସେ ତାର ମାନେ ମୁଖ୍ୟମନ୍ତ୍ରୀର କ୍ୟାଣ୍ଡିଡେଟ୍ ଆକାରରେ ଡିକ୍ଲେୟାର ହୁଏ। ଆପଣ ଆସାମରେ ସର୍ବାନନ୍ଦ ସୋନୋୱାଲ ସଙ୍ଗରେ ମଧ୍ୟ ମୁଁ ଜାଣିଛି ଆପଣଙ୍କର ଆହୁରି ଚାରିଟା ପାଞ୍ଚଟା ଲୋକ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ରଖୁଥିଲେ, କିନ୍ତୁ ବହୁ ଦିଗରୁ, ବହୁ ବିଷୟରୁ ବିଚାର କରିକିରି ସର୍ବାନନ୍ଦ ସୋନୋୱାଲକୁ ଡିସାଇଡ୍ କରାଗଲା। ସେମିତି ଓଡ଼ିଶାରେ କାଲି ମୁଁ ପାଞ୍ଚଟା ଛଅଟା ନେତାଙ୍କର ନାଁ କହିଲି। ସେ ପାଞ୍ଚ ଛଅଟା ନେତାଙ୍କର ଭିତରୁ ଯାହାରି ନାଁ ବି ଡିସାଇଡ୍ କରିବ କେନ୍ଦ୍ର, ସମସ୍ତେ ତାକୁ ଭାରତୀୟ ଜନତା ପାର୍ଟିର କେଡର, ଲିଡର, କାର୍ଯ୍ୟକର୍ତ୍ତା ସମସ୍ତେ ଗ୍ରହଣ କରିବେ ଏବଂ ତାକୁ ମୁଖ୍ୟମନ୍ତ୍ରୀ ସେମାନେ କରିବେ।
ସେ ତ ଜୁଏଲ ଓରାମ ସେ ତ ଜୁଏଲ ଓରାମ, ଏ ସମସ୍ତ ନେତାମାନଙ୍କ ଭିତରୁ ଅଧିକ ଯୋଗ୍ୟ କିଏ? ଧର୍ମେନ୍ଦ୍ର ପ୍ରଧାନ କି?
ହଁ, ଅସୁବିଧା କ'ଣ? ସେ ବର୍ତ୍ତମାନ ପେଟ୍ରୋଲିୟମ ମିନିଷ୍ଟ୍ରି ହେଇଛନ୍ତି, ଜେନେରାଲ ସେକ୍ରେଟାରୀ ହେଇଛନ୍ତି, ଅଲ୍ ଇଣ୍ଡିଆର ଆପଣଙ୍କର ଯୁବ ମୋର୍ଚ୍ଚାର ବି ସଭାପତି ଥିଲେ। ଅସୁବିଧା କ'ଣ? ସେ ୟଙ୍ଗ ବି ଅଛନ୍ତି, ଡାଇନାମିକ୍ ବି ଅଛନ୍ତି, ତାଙ୍କର ତାକତ ବି ଦେଖାଉଛନ୍ତି। ଆମେ ମାନିବାରେ ଅସୁବିଧା କ'ଣ?
ଆପଣ କାହିଁ ତାକତ ଦେଖେଇ ପାରୁନାହାନ୍ତି?
ଆରେ ମୋର ତାକତ ଟିକେ କମ୍ ଅଛି, ମୋର ମନ୍ତ୍ରାଳୟର ତାକତ ଟିକେ କମ୍ ଅଛି, ସେଥିପାଇଁ ମୁଁ ମନ୍ତ୍ରାଳୟର ତାକତ ଦେଖେଇ
ଯଦି ଆପଣଙ୍କୁ ମୋଦି ପେଟ୍ରୋଲିୟମ ମିନିଷ୍ଟ୍ରି ଦେଇଥାନ୍ତେ, ଆପଣ ବି ମୁଖ୍ୟମନ୍ତ୍ରୀ ପାଇଁ ପଦବୀ ପାଇଁ ଦାବିଦାର।
ନାଇଁ। ନାଇଁ, ମୁଁ ପାରିବିନି ମୁଁ।
କ'ଣ ଆପଣଙ୍କ ପାଖରେ କମ୍ ଅଛି ସେ ତ?
ନାଇଁ, ମୋର ପାଖରେ କିଛି କମ୍ ନାହିଁ। ମୋତେ ଯଦି ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ତାକୁ ମୋର ସକ୍ଷମ ମତେ ତାକୁ ମୁଁ ନିର୍ବାହନ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ମୁଁ ଭାବେ ମୋର ଭଲ ସେମାନେ କରିପାରିବେ, ଅନ୍ୟମାନେ।
ଅନ୍ୟମାନେ।
ବିଜୟ ମହାପାତ୍ର କରିପାରିବେ, ଦିଲୀପ ରାୟ କରିପାରିବେ, ବିଶ୍ୱଭୂଷଣ କରିପାରିବେ, କେଭି ସିଂଦେଓ କରିପାରିବେ, ଧର୍ମେନ୍ଦ୍ର ପ୍ରଧାନ କରିପାରିବେ। ଏମାନେ ମୋର ବେଟର କରିପାରିବେ ବୋଲିକିରି ମୁଁ ସବୁବେଳେ ଆକଳନ
ତ ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ବୋଲି କେନ୍ଦ୍ର ଘୋଷଣା କରିପାରେ?
ହଁ, କରିପାରେ, କିଛି ଆଶ୍ଚର୍ଯ୍ୟ କଥା ନୁହେଁ।
ତ ଆପଣ ତାହେଲେ ସ୍ୱାଗତ କରିବେ?
ହଁ, ମୁଁ ନିଶ୍ଚୟ କରିବି।
ସେ ତ ଜୁଏଲ ଓରାମ, ଆପଣଙ୍କ ପଛରେ ଏତେ ଏତେ ଆଦିବାସୀ ଲୋକମାନେ ଅପେକ୍ଷା କରିଛନ୍ତି ଯେ ଆମ ନେତା କେତେ ଆଗକୁ ଯାଉଛନ୍ତି। ତ ଆପଣ ଏଇ ମନ୍ତବ୍ୟ ଦ୍ୱାରା ସେମାନଙ୍କୁ ଧୋକା ଦେଉନାହାନ୍ତି ତ?
ବିଲକୁଲ ନାହିଁ।
ଓଡ଼ିଶାର ପ୍ରଥମ, ଦ୍ୱିତୀୟ ଆଦିବାସୀ ନେତା ହିସାବରେ ଜୁଏଲ ଓରାମ ଯଦି ଭାରତୀୟ ଜନତା ପାର୍ଟିରୁ 2019ରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆପଣଙ୍କ ଆଦିବାସୀ ଭାଇମାନେ ଖୁସି ହେବେ କି ନାହିଁ? କିନ୍ତୁ ଆପଣଙ୍କ ନେତା କହୁଛନ୍ତି ମୋର ତାକତ କମିଗଲାଣି।
ମୁଁ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛି।
ଏତିକିରେ ଖୁସି ହୋଇଛନ୍ତି?
ମୋର ସାଧ୍ୟ ମତେ ମୁଁ ଯେତିକି କାମ କରିବା କଥା ମୁଁ କରିଛି। ମୁଁ ଖୁସି କ'ଣ, ମୁଁ ଖୁସିରୁ ବି ବେଶୀ ପାଇଛି। ତ ସେଥିପାଇଁ ମୁଁ ଯେତିକି ପାଇଛି ତାକୁ ମାନେ ମୋର ରକ୍ତ ମାଂସ ଶରୀରକୁ ସବୁକିଛି ଗଲେଇକିରି ବି ସେଠି ଦେଲେ ବି ପାର୍ଟି ମୋତେ ଯେତିକି ଦେଇଛି ତାକୁ ପୂରଣ କରି ହେବ ନାହିଁ। ତେଣୁ ଏତାରୁ ଅଧିକା ମୁଁ ଆଶା ରଖୁନାହିଁ, କିନ୍ତୁ ପାର୍ଟି ଯଦି ନିର୍ଣ୍ଣୟ କରିବ ତାହେଲେ ମୁଁ କେବେ ମନା କରିବି ନାହିଁ।
କେବେ ମନା କରିବେନି, କିନ୍ତୁ ନିଜ ତରଫରୁ ଆପଣ କେବେ ଆଶା ପ୍ରକାଶ କରିବେ?
ନା, ମୋର ପାଖରେ ଆଶା ନାହିଁ। ମୁଁ ଯେତିକି ପାଇଛି ମୁଁ ଭାବୁଛି ଏଇଟା ଯଥେଷ୍ଟ ଅଛି। ମୋର ବି ବହୁତ ଯୋଗ୍ୟତମ ବ୍ୟକ୍ତିମାନେ ଅଛନ୍ତି, ଯୋଗ୍ୟତମ ଆଦିବାସୀ ନେତାମାନେ ଅଛନ୍ତି, ତାଙ୍କୁ ବି ଆଗକୁ ଅଣାଗଲେ ତାକୁ ପ୍ରମୋଟ କରିବାରେ ମୋର କିଛି ଆପତ୍ତି ନାହିଁ।
କିନ୍ତୁ ଆପଣଙ୍କ ପଛରେ ଆପତ୍ତି ନାହିଁ। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆପଣଙ୍କ ପଛରେ ଅଛନ୍ତି, ସେମାନେ ଚାହୁଁଛନ୍ତି ନାଇଁ ଜୁଏଲ ବାବୁ ଅଧିକ ସକ୍ରିୟ ହୁଅନ୍ତୁ, ସେ ବି 2019 ପାଇଁ ଆଗକୁ ଆସନ୍ତୁ।
ମୁଁ ଜାଣେନି। ମୁଁ ସେ ଜାଣେ ନାହିଁ, ମୁଁ ସେଥିରେ ଆକଳନ କରିନାହିଁ। ଆପଣମାନେ କରୁଥିବେ, ମିଡ଼ିଆ ବାଲା ଲୋକ ଏଗୁଡ଼ା ମଝିରେ ମଝିରେ।
ଆପଣଙ୍କ ଦଳ ବସ୍ତୁତ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଛି କି?
ନା।
ଯେ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ଧର୍ମେନ୍ଦ୍ର ପ୍ରଧାନ ଆସିଯାଆନ୍ତୁ, ଯୁବ ନେତୃତ୍ୱ ଆସିଯାଆନ୍ତୁ।
ନାଇଁ, ସେମିତି ନାହିଁ।
ଆଉ ଗୋଟିଏ ଗୋଷ୍ଠୀ ଅପେକ୍ଷା କରିଛନ୍ତି ଯେ ଇଏ କିଭଳି ଭାବରେ ପରିବର୍ତ୍ତନ ଆସିବ, ଯେ କିଭଳି ଧର୍ମେନ୍ଦ୍ର ପ୍ରଧାନ ନ ହୋଇ ଆଉ ଜଣେ, ଆଉ ଗୋଟେ ଗ୍ରୁପ କେମିତି ପ୍ରାଧାନ୍ୟ ପାଇବ, ଏ ସମ୍ପର୍କରେ ଗୋଟେ କମ୍ପିଟିସନ ଚାଲିଛି, ପ୍ରତିଯୋଗିତା ଚାଲିଛି।
ନା, ବିଲକୁଲ ନାହିଁ। ମୁଁ ଏଟାକୁ ଖଣ୍ଡନ କରୁଛି। ଆପଣଙ୍କର ଏ ଆକଳନ ଭୁଲ ଅଛି। ମୁଁ ସେଇଥିପାଇଁ କହିଲି ନା, ଏ କନକ ଟିଭିଟା ଟିକେ କଂଗ୍ରେସିଆ ଟିଭି ଅଛି। ସେ କଂଗ୍ରେସ ମାଇଣ୍ଡର ସବୁବେଳେ କଥାବାର୍ତ୍ତା ଟିକେ କରେ। ଏଇଟା ଠିକ୍ ନାହିଁ।
ତ ଆପଣ ମୁଖ୍ୟମନ୍ତ୍ରୀ ହେଲେ ବା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ କନକ ଟିଭିର କ'ଣ ଲାଭ ବା କ୍ଷତି ହେବ?
ଆଉ ବହୁତ କିଛି।
ତ କନକ ଟିଭି ଯଦି କଂଗ୍ରେସ ଥାଏ, ତାହେଲେ କଂଗ୍ରେସର କୋଉ ନେତା ତ ମୁଖ୍ୟମନ୍ତ୍ରୀ କଥା ପଚରା ପ୍ରଶ୍ନ ଉଠୁନି ବର୍ତ୍ତମାନ ସମୟରେ।
କନକ ଟିଭିର ଇଣ୍ଟରନାଲ ରାଜନୀତି କ'ଣ ଅଛି, ସେଟା ମୁଁ ଭଲ କରି ଜାଣିଛି। ତେଣୁ ସେଟା କହିବା ଉଚିତ ନାହିଁ। ସେଥିରେ ଇଏ କରିବା ନାହିଁ। ମୁଁ କନକ ଟିଭିକୁ ଭଲ ପାଏ, କିନ୍ତୁ ଆପଣ ଇଣ୍ଟରନାଲି ସବୁ ମିଡ଼ିଆ ହାଉସର ଗୋଟେ ଗୋଟେ ଏଜେଣ୍ଡା ଥାଏ।
ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଅଛି କି?
ପଲିଟିକାଲ ପାର୍ଟିର ଯେମିତି ଏଜେଣ୍ଡା ଥାଏ, ସେମିତି ଆପଣଙ୍କର ବିଭିନ୍ନ ମିଡ଼ିଆ ହାଉସର ବି ଏଜେଣ୍ଡା ଥାଏ। ଆପଣ ସେ
ଭାରତୀୟ ଜନତା ପାର୍ଟି ସହିତ ଆଉ ଆପଣଙ୍କ ନେତାଙ୍କ ସହିତ କିଛି ଟିଭି ଚ୍ୟାନେଲ ଅଛନ୍ତି କି ନାହିଁ? ସେ ଏଜେଣ୍ଡା ଅଛି କି ନାହିଁ?
ମୁଁ ଜାଣେନି। ମୋର ତ ନାହିଁ।
ନା କେବଳ କନକ ଟିଭିର ଏଜେଣ୍ଡା?
ନାଇଁ, ଆମର ନାହିଁ। ଆମର ଓଡ଼ିଶାରେ କୌଣସି ଟିଭି ଚ୍ୟାନେଲ ଇଣ୍ଡିଆରେ ବି ନାହିଁ, ଇଣ୍ଡିଆରେ ବି ନାହିଁ।
ମାନେ ଆପଣଙ୍କର ଆପଣଙ୍କର ନାହିଁ, କିନ୍ତୁ ଆପଣଙ୍କର ନେତା ବା ଆପଣଙ୍କ ପାର୍ଟି
ନାଇଁ, ଆମର କୌଣସି ନେତାଙ୍କର ଟିଭି ଚ୍ୟାନେଲ ନାହିଁ। ଆମର କଂଗ୍ରେସ ନାହିଁ, ଅନ୍ୟ ପଲିଟିକାଲ ପାର୍ଟିର ଅଛି, ରହିବାରେ କିଛି ଆପତ୍ତି ନାହିଁ।
କେବଳ କଂଗ୍ରେସ ପାର୍ଟିର ଟିଭି ଚ୍ୟାନେଲ।
କିନ୍ତୁ ସବୁ ମିଡ଼ିଆ ହାଉସର ଗୋଟେ ଗୋଟେ ନିଜସ୍ୱ ଏଜେଣ୍ଡା ଥାଏ ଆଉ ସେ ଏଜେଣ୍ଡାକୁ ସେମାନେ ତାଙ୍କର ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ସେ ଟ୍ରାପ୍ରେ ଆସେ ନାହିଁ, ଏତିକିଟା ହିଁ ଫରକ।
ଆପଣ ସେ ଟ୍ରାପ୍ରେ ଆସନ୍ତି। ସେ ତ ଜୁଏଲ ଓରାମ, ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ, ଯଦି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଏ ଶାଣିତ ସ୍ୱର ଉଠେଇ ପାରନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ। ଆପଣ ମନ ଇଚ୍ଛା ଗାଳି ଦେଇଛନ୍ତି। ଯେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମଝୌତା ଥିଲା, ଗୋଟେ ଗଠବନ୍ଧନ ଥିଲା, ଭାଗିଦାରୀ ସରକାର ଚାଲିଥିଲା, ସେତେବେଳେ ଆପଣ ଏକମାତ୍ର ନେତା ଯିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥାଇ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉଥିଲେ। ପ୍ରଥମ ବିରୋଧର ସ୍ୱର ଆପଣଙ୍କ ଭିତରୁ ଆସୁଥିଲା। ତ ଆପଣ ଏଇ ଷ୍ଟାଣ୍ଡକୁ ବଜେଇ ରଖିଛନ୍ତି କି ବର୍ତ୍ତମାନ ସମୟରେ, ନା ଆପଣଙ୍କ ସ୍ୱରରେ ଟିକେ ଇଏ ଆସିଲାଣି?
ଆପଣ ସେ ସ୍ୱରକୁ କେମିତି ଚିହ୍ନିଛନ୍ତି ମୁଁ ଜାଣେ ନାହିଁ। ମୁଁ ସବୁବେଳେ କହିଛି ଯେ ମାଟି କଥା ପ୍ରଥମ କହିବା ଦରକାର, ତାପରେ ପାର୍ଟି କଥା। ମାନେ ଏରିଆର ଲୋକମାନେ କ'ଣ ଚାହୁଁଛନ୍ତି, କୋଉଟା ଉଚିତ, ସେଇ କଥା ମୁଁ କହିଛି। ପୋସ୍କୋ ଇସ୍ୟୁରେ ହଉ, ବେଦାନ୍ତ ଇସ୍ୟୁରେ ହଉ, ବିଭିନ୍ନ ଇସ୍ୟୁରେ ହଉ, ମୁଖ୍ୟମନ୍ତ୍ରୀ ଯେଉଁଟା ଭୁଲ କରୁଥିଲେ ବା ତାଙ୍କର ଭୁଲ ନିର୍ଣ୍ଣୟ ହେଉଥିଲା, ସେ ବିଷୟରେ ମୁଁ କହିଛି। ଆଉ ସେଇଟାକୁ ଆପଣମାନେ କେମିତି ଚିହ୍ନିଛନ୍ତି ପତା ନାହିଁ। ସେଟା ମୁଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିରୋଧୀ ଲୋକ, ସେ ତାର ଦ୍ୱାରା ମୋର ଗୋଟେ ଇମେଜ ହେଇଗଲା, ସେଟା ଗୋଟେ ଅଲଗା କଥା ଅଛି। ଏବେ ବି ମୁଁ କେନ୍ଦ୍ରରେ ସରକାରରେ ଥାଏ, ଚାହେ ଯେକୌଣସି ସମୟରେ ଥାଏ, ମୁଁ ରାଜନୀତି କରିବା ପାଇଁ ଆସିଛି ଲୋକଙ୍କର ସୁଖ ଦୁଃଖରେ ଭାଗି ହେବା ପାଇଁ। ଲୋକଙ୍କର କିଛି ଯଦି ତକଲିଫ ହେଉଛି, ତାହେଲେ ତାକୁ ବିଧାନସଭାରେ, ଲୋକସଭାରେ ବା ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୋର ଯେଉଁ କାପାସିଟି ଅଛି, ସେ କାପାସିଟିକୁ ୟୁଜ୍ କରିକିରି ତାଙ୍କୁ ସମାଧାନ ଦେବା, ତାଙ୍କୁ ଶାନ୍ତି ଦେବା, ତାଙ୍କର କଥାକୁ କହିବା, ଏଇଟା ହେଉଛି ମୋର ପ୍ରମୁଖ ରାଜନୀତିକ କର୍ତ୍ତବ୍ୟ ବା ଦାୟିତ୍ୱ।
ମୁଁ ନିଶ୍ଚିତ
ମୁଁ ସେଇଟାକୁ ହିଁ ସବୁବେଳେ ନିର୍ବହନ କରେ, ସେଇଟାକୁ ହିଁ ମୁଁ ସେଇଟାକୁ ଡିସଚାର୍ଜ କରେ, ସେଇଟାକୁ ହିଁ ନିର୍ବହନ କରେ।
କିନ୍ତୁ ଶ୍ରୀଯୁକ୍ତ ଓରାମ, ଆପଣ କଥା କହି ବେଳେବେଳେ ଢୋକି ଦିଅନ୍ତି କି ନାହିଁ? ଆପଣ କହିଥିଲେ ନବୀନ ପଟ୍ଟନାୟକ ସରକାରର ଅନେକ ମନ୍ତ୍ରୀ, ବିଧାୟକ ଆହୁରି ଜେଲକୁ ପଶିଯାଆନ୍ତେଣି, ଏମାନେ ସଫା ହେଇଯାଆନ୍ତେଣି ଯଦି ସିବିଆଇ ଆକ୍ଟିଭ ହୁଅନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କଥାକୁ ଢୋକିଲେ।
ନା।
ତ କୋଉ ଫୋର୍ସ ଆପଣଙ୍କ ପଛରେ କାମ?
ନା। ନା, ମୁଁ ଢୋକିନି। ମୁଁ କହିଲି ଲୋକଙ୍କର ଗୋଟେ ମାନେ ଆଇଡ଼ିଆ ହେଉଛି, ଲୋକଙ୍କର ଭିତରେ ଗୋଟେ ପରସେପସନ୍ ହେଉଛି ଯେ ଆମେ ବୋଧେ ସିବିଆଇକୁ ଶିଥିଳ କରିଦେଇଛୁ ଆଉ ନବୀନ ପଟ୍ଟନାୟକର ସରକାର ବିରୁଦ୍ଧରେ ଯାଉନାହୁଁ, ଏନକ୍ୱାରି ସିବିଆଇ କରୁନାହିଁ।
ଏ ଲୋକଙ୍କ ଧାରଣା ଠିକ ନା ଭୁଲ?
ଏ ଧାରଣାଟା ମୁଁ ଜାଣେ ନାହିଁ, ଠିକ ନା ଭୁଲ ସେଟା ମୁଁ ଜାଣେ।
ଲୋକଙ୍କ ଧାରଣା ହେଉଛି ଯେ ଆପଣଙ୍କ ଭିତରେ, ବଡ଼ ବଡ଼ ନେତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ସମଝୋତା ଅଛି, ଯୋଉଥିପାଇଁ ସିବିଆଇ ଆକ୍ଟିଭ ହଉନି, ନବୀନ ପଟ୍ଟନାୟକ ସିବିଆଇ ପରିଧି ଭିତରକୁ ଆସିପାରୁନାହାନ୍ତି।
କାଲି ଶୁଭଙ୍କରକୁ ଆପଣଙ୍କର ଡାକିକିରି ଜେରା କରି ଆରମ୍ଭ କରିଛନ୍ତି ଆପଣ।
ସେଥିରେ ଆପଣ ଖୁସି?
ହଁ, ସିବିଆଇ ନିରନ୍ତର ତାର କାମ କରୁଛି।
ଏକଥା ତ ଆପଣ ଆଗରୁ କହୁନଥିଲେ, ଏବେ କହୁଛନ୍ତି।
ସିବିଆଇରେ ଆମେ ଆରେ, ମୁଁ ଆଗରୁ ବି କହୁଛି, ସିବିଆଇ ନିରନ୍ତର ତାର କାମ କରୁଛି, ଆମେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହୁଁ। ତାର ୟୁଜ୍ ବା ମିସୟୁଜ୍ କୌଣସି ପ୍ରକାର ଆମେ
କିନ୍ତୁ ସିବିଆଇ ଆକ୍ଟିଭ ହେଲେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରୁ ସଫା ହେଇଯାନ୍ତା, ଏ ମନ୍ତବ୍ୟ ଆପଣଙ୍କର ଥିଲା।
ଯାହାକୁ ପଛରେ ଆପଣ କଥା ଢୋକିଲେ।
ନାଇଁ, ମୁଁ ସେମିତି କହିନି। ଏଇଟା ପବ୍ଲିକ ଏ ପ୍ରକାର କହୁଛନ୍ତି।
ଏକଥା, ଏଇ ଶବ୍ଦଟି ପବ୍ଲିକ କହୁଛନ୍ତି ବୋଲି ଏବେ ଆପଣ ଆଡ୍ କରୁଛନ୍ତି।
ସେଇ କଥା ହେଲା, ଆପଣ ଯୋଉ ମିଡ଼ିଆ ବାଲାଙ୍କର ଗୋଟେ ମାନେ ଇମ୍ପୋର୍ଟାନ୍ସ ହେଲା ଯେ ଟୋଟାଲ ଷ୍ଟେଟମେଣ୍ଟକୁ ଆପଣ ଦେଖେଇବେ ନାହିଁ, ଫାଳେ ଷ୍ଟେଟମେଣ୍ଟକୁ ଦେଖେଇବେ। ପବ୍ଲିକରେ ଗୋଟେ ଇମେଜ ହେଉଛି ଯେ ନବୀନ ପଟ୍ଟନାୟକ ସରକାରକୁ ଆମେ ସଂରକ୍ଷଣ ଦେଉଛନ୍ତି, ଏଇଟା ମୁଁ କହିଲି। ଆପଣ ପବ୍ଲିକରେ ସଂରକ୍ଷଣ ଦେଉଛନ୍ତି ସେଇଟା ଦେଖେଇଲେ, ଆଉ ପବ୍ଲିକରେ ଗୋଟେ ଧାରଣା ହେଉଛି ଏ କଥାଟାକୁ ଆପଣ ଦେଖେଇଲେ ନାହିଁ।
ଆପଣ କୋଉଠି ନା କୋଉଠି ଲୋକଙ୍କ ଧାରଣା ସହିତ ଏକମତ କି ଯେ ସିବିଆଇ ଯେମିତି କାମ କରିବା କଥା କରୁନି?
ନାଇଁ, ମୁଁ ସେମିତି ନୁହେଁ। ସିବିଆଇ ଯେମିତି କାମ କରିବା କଥା ସେମିତି କରୁଛି।
ଆପଣଙ୍କ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇ ସିବିଆଇ ଅଫିସରେ ମେମୋରାଣ୍ଡମ୍ ଦେଇଥିଲେ ଯେ ଆକ୍ଟିଭ ହୁଅନ୍ତୁ ବୋଲି।
ହେଇଥିବ, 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 କିନ୍ତୁ ମୁଁ ମୋର ତରଫରୁ ବ୍ୟକ୍ତିଗତ ଭାବରେ ସିବିଆଇ ଯେମିତି କାମ କରିବା କଥା ଠିକ୍ କରୁଛି ବୋଲିକରି ମୁଁ ଅନୁମାନ କରୁଛି।
ଏଇ ମାମଲା ପାର୍ଟି ହେଡ଼କ୍ୱାର୍ଟରକୁ, ପାର୍ଟିର ମୁଖ୍ୟ କାର୍ଯ୍ୟାଳୟକୁ ପଳେଇଲା କି ଯେ ଆପଣଙ୍କ ବିବାଦୀୟ ମନ୍ତବ୍ୟ, ଯୋଉଥିପାଇଁ ଆପଣଙ୍କୁ ଇନଷ୍ଟ୍ରକ୍ସନ ଆସିଲା କି ଏ ସମ୍ପର୍କରେ କ୍ଲାରିଫିକେସନ ଦେବା ପାଇଁ?
ନା। ବିଲକୁଲ ନୁହେଁ, ବିଲକୁଲ ନୁହେଁ, ସତ୍ୟ ନୁହେଁ, ଏଇଟା ତଥ୍ୟ ଭିତ୍ତିକ ନୁହେଁ। ମୋତେ କେହି କିଛି କହନ୍ତି ନାହିଁ। ମୋର ଷ୍ଟେଟମେଣ୍ଟ ଉପରେ କେହି ମୋତେ, କେବଳ ପସ୍କୋ ଇସ୍ୟୁରେ ଅଟଳ ବିହାରୀ ବାଜପେୟୀ ମୋତେ ଡାକିକିରି ତୁମେ କ'ଣ ପାଇଁ ଏ କଥା କହୁଛ, କ'ଣ ତୁମର ଷ୍ଟାଣ୍ଡ ଅଛି, ସେ ବିଷୟରେ ପଚାରିଥିଲେ।
ଆପଣ କ'ଣ କହିଥିଲେ?
ମୁଁ ମୋର ବୁଝେଇ ଦେଇଥିଲି ଆଉ ଅଟଳଜୀ ବି ବୁଝିଥିଲେ ଯେ ନାଇଁ, ଏଥିରେ କିଛି ଭୁଲ ହେଉଛି ବୋଲିକିରି। ତା ବ୍ୟତିରେକେ କୌଣସି ଦିନ କୌଣସି ମୋର ଷ୍ଟେଟମେଣ୍ଟ ଉପରେ କେନ୍ଦ୍ର ନେତା ମୋତେ କେବେ ଡାକି ନାହାନ୍ତି କି କିଛି କେବେ କହିନାହାନ୍ତି।
ତ ଆପଣ ଭାବୁଛନ୍ତି ସିବିଆଇ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ପାରିବ?
ହୁଁ, ନିଶ୍ଚୟ।
ତ ସେଥିପାଇଁ କ'ଣ ଆପଣ କେବେ ଇନକ୍ୱାରି କରିଛନ୍ତି?
ନାଇଁ, ସେ ତାର ପାଇଁ ବୋଲି ଆମେ ପଲିଟିକାଲି ଇନଫ୍ଲୁଏନ୍ସ କରିବୁ ନାହିଁ କି ଆମେ ପଲିଟିକାଲି କିଛି ମାନେ ତାର ଇଏ ବି କରିବୁ।
ତାହେଲେ ଆପଣ ନିଶ୍ଚୟ ବୋଲି କେମିତି କହୁଛନ୍ତି?
ମୁଁ ନିଶ୍ଚୟ ବୋଲିକରି ମୁଁ ମୋର ସିବିଆଇ ଉପରେ ବିଶ୍ୱାସ ଅଛି। ସିବିଆଇ ଗୋଟେ ଏଜେନ୍ସି ଯେଉଁ ଅଛି, ସେଣ୍ଟ୍ରାଲ ଏଜେନ୍ସି, ସେ ନିଶ୍ଚିତ ଭାବରେ ଦୁଧ କା ଦୁଧ ପାନି କା ପାନି କରିବ। ସେଥିରେ କୌଣସି ପଲିଟିକାଲ ଇନଫ୍ଲୁଏନ୍ସରେ ଆସିବ ନାହିଁ କି ପଲିଟିକାଲ ଇନଫ୍ଲୁଏନ୍ସ ତାର ଉପରେ ପଡ଼ୁନାହିଁ, ଏ କଥା ମୁଁ ଜାଣିପାରୁଛି। ସେଥିପାଇଁ ମୁଁ କହୁଛି ଯେ ଆଜି ନହେଲେ କାଲି ସେ ସିବିଆଇ ତାର ଯେଉଁ କାମ କରିବା କଥା ସେ କରିବ।
ସିବିଆଇ 2 ବର୍ଷ ହେଲାଣି ସେଭଳି କିଛି ଉଲ୍ଲେଖନୀୟ କାମ କରୁନାହିଁ ବୋଲି ଲୋକଙ୍କ ଭିତରେ ଏ ଧାରଣା ତିଆରି ହେଇଛି।
ହଁ, ସେଇ କଥାଟା ମୁଁ କହୁଛି। ଲୋକଙ୍କର ଭିତରେ ଧାରଣା ତିଆରି ହେଇଛି, ସେଇ କଥାଟା ହିଁ ମୁଁ କହିଥିଲି।
ଲୋକଙ୍କ ଭିତରେ ଏ ଧାରଣା ତିଆରି ହେବାଟା କ'ଣ ଭୁଲ? ଯେତେବେଳେ କାମ କିଛି ହଉନି, ସେତେବେଳେ ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହବ ତ।
ନା। କାମ କେମିତି ହଉନି? କାହିଁକି କାମ ହଉନି? କାମ ହେଉଛି, ଅନେକ କାମ ହେଇଛି।
ତାହେଲେ ଲୋକ ଭୁଲରେ ଭାବୁଛନ୍ତି ସିବିଆଇ କାମ କରୁନି ବୋଲି।
ନାଇଁ, ଲୋକଙ୍କର ଧାରଣା ବାବଦରେ ମୁଁ ବେଶୀ କିଛି କମେଣ୍ଟ କରିବା ମୁଁ ଚାହେଁ ନାହିଁ, କିନ୍ତୁ ଯେଉଁ ଯେଉଁ କାମ ସିବିଆଇ କରିବା କଥା ସେଟା କରୁଛି।
ତ ସିବିଆଇ ଆଉ କ'ଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ସିବିଆଇ ତାର ଯେତିକି ଯାହା ଯାହା କରିବା କଥା ସେ ତାର କରିବ।
କିନ୍ତୁ ସେ ତ ଜୁଏଲ ଓରାମ, ଗତ କିଛି ଦିନ ଭିତରେ ଆପଣ ଯେତେ ଆଟାକ୍ କରିଛନ୍ତି, ଯେତେ ସିବିଆଇର ଦ୍ୱାହି ଦେଇଛନ୍ତି ବା ଅଲଗା କଥା ଏଜେନ୍ସିର କଥା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଏପର୍ଯ୍ୟନ୍ତ କୋର୍ଟ ପହଞ୍ଚି ପାରିନି ବା କୋର୍ଟର କାଠଗଡ଼ା ଭିତରକୁ ସେ ଆସିପାରିନାହାନ୍ତି, ସିବିଆଇର ପରିଧି ଭିତରକୁ ଆସିପାରିନାହାନ୍ତି, କୌଣସି ଯାଞ୍ଚ ଏଜେନ୍ସି ତାଙ୍କ ପାଖରେ ପହଞ୍ଚି ପାରିନି। ତ ଏଇଥିରୁ ଆପଣ ଭାବୁନାହାନ୍ତି କି ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନେତା, ଯେଉଁଥିପାଇଁ କି ଏତେ ସବୁ ଅଭିଯୋଗ ସତ୍ତ୍ୱେ ସେ କୌଣସି ପ୍ରକାର ଆଇନଗତ ବିବାଦରେ ଫସିନାହାନ୍ତି ବା ଯାଞ୍ଚକାରୀ ସଂସ୍ଥାର ପରିଧି ଭିତରକୁ ଆସିପାରିନାହାନ୍ତି?
ନାଇଁ, ମୁଁ ଏ କଥାରେ ସହମତ ନାହିଁ। ତାର ଦୁଇଟା କାରଣ ଅଛି। ଆପଣଙ୍କର ସଂଘୀୟ ଢାଞ୍ଚାରେ ଆପଣଙ୍କର ଯାଞ୍ଚ ଏଜେନ୍ସି ଦୁଇ ପ୍ରକାର ଅଛି, ରାଜ୍ୟର ବି ଅଛି, କେନ୍ଦ୍ରର ବି ଅଛି। ରାଜ୍ୟର ଯେଉଁ ଯେଉଁ ଯାଞ୍ଚ ଏଜେନ୍ସି ଯାହା ଯାହା କାମ କରୁଛି, ସେ ସ୍ୱଚ୍ଛ ଭାବରେ କାମ କରୁନି। ମାଇନିଂ ସ୍କାମ୍ ହେଉ, ଚିଟ୍ଫଣ୍ଡର ସ୍କାମ୍ ହେଉ, ନାରେଗାର ହେଉ କି ଡାଲି ଦୁର୍ନୀତିରେ ହେଉ, ଏଗୁଡ଼ାରେ ସେମାନେ କାମ କରୁନାହାନ୍ତି। ଇଭିନ୍ ଇତିଶ୍ରୀ ଏବଂ ବହୁ କିଛି ଯେଉଁଗୁଡ଼ା ମାନେ ମହିଳାମାନଙ୍କର ପ୍ରତି ଅତ୍ୟାଚାର ହେଲା, ସେଥିରେ ବି ସେମାନେ ଠିକ୍ ଭାବରେ କାମ କଲେ ନାହିଁ। ସେଥିପାଇଁ ସିବିଆଇ ଯାଞ୍ଚ ହେଲା ଏବଂ ସିବିଆଇ ଯାଞ୍ଚରେ ସେଥିରେ କିଛି ଫରକ ପଡ଼ିଲା। ଯେମିତି ଆପଣଙ୍କର ଏମ୍ପି ଜେଲରେ ଅଛନ୍ତି, ମନ୍ତ୍ରୀମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ ସମନ ହେଲା, ପଚରା ଉଚରା ହେଉଛି, ଏଗୁଡ଼ା ସବୁ କିଛି ହେଲା। ତେଣୁ ରାଜ୍ୟ ସରକାରର ଯେଉଁ ଏଜେନ୍ସି ଅଛି, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି।
ତ ରାଜ୍ୟ ସରକାରଙ୍କ ଏଜେନ୍ସି ଯଦି କାମ କରୁନି, ତାହେଲେ କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋର ପରିଧି ଭିତରକୁ ନବୀନ ପଟ୍ଟନାୟକ ଆସିଯିବା କଥା।
କରୁଛି। ଆସିବେ।
ଆସିବେ ବୋଲି ଆପଣ କେମିତି ଜାଣିଲେ?
ମୁଁ ତ କହୁଛି ଆସିବେ ବୋଲିକିରି, ଆପଣ କେମିତିଟା କାହିଁ ପଚାରୁଛନ୍ତି?
କୋଉ ଭିତ୍ତିରେ ଆପଣ?
ମୁଁ ଏଇ ଭିତ୍ତିରେ କହୁଛି ଯେ ସିବିଆଇ କୌଣସି ପ୍ରକାର ରାଜନୀତିକ ବ୍ୟକ୍ତି, ଇନକ୍ଲୁଡ଼ିଂ ପ୍ରଧାନମନ୍ତ୍ରୀ, ସେମାନେ ମନମୋହନ ସିଂଙ୍କୁ ବି ଡାକିକିରି ବା ତାଙ୍କର ପର୍ଯ୍ୟନ୍ତ ବି ସେମାନେ ସମନ ପଠେଇକିରି ସେମାନେ ତାଙ୍କର ଯାଞ୍ଚ କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କାଲି ସମନ ପଠେଇବେ, ତାଙ୍କୁ ପଚରା ଉଚରା କରିବେ ନାହିଁ, ଏ ପ୍ରକାର ଧାରଣା ରଖିବା ଭୁଲ କଥା ଅଛି। ସେ କରିବେ,
କୋଉ ମାମଲାରେ କରିବେ ବୋଲି ଆପଣ ଭାବୁଛନ୍ତି?
ସବୁ ମାମଲାରେ, ଚିଟ୍ ଫଣ୍ଡରେ ବି କରିବେ, ମାଇନିଂରେ ବି କରିବେ।
ତ ଆପଣ ପୁରା କନଫିଡେଣ୍ଟ ଯେ ମୁଖ୍ୟମନ୍ତ୍ରୀ ପୁରା କନଫିଡେଣ୍ଟ?
ପୁରା କନଫିଡେଣ୍ଟ। ପୁରା କନଫିଡେଣ୍ଟ।
ଯେ ନବୀନ ପଟ୍ଟନାୟକ ସିବିଆଇ ଜେରାର ସମ୍ମୁଖୀନ ହେବେ?
ନିଶ୍ଚିତ।
ଯଦି ନ ହୁଅନ୍ତି?
ସେଟା ଅଲଗା କଥା ଅଛି, ମୁଁ ମୋର କହୁଛି।
ଯଦି ନ ହୁଏ?
ଯଦି ନ ହୁଏ ହେଲେ ଆପଣ ସେତେବେଳେ କହିବେ।
ସେତେବେଳେ ଆପଣ ଆପଣଙ୍କ ପୁରୁଣା ଷ୍ଟେଟମେଣ୍ଟକୁ ଫେରିଯିବେ କି?
କ'ଣ statement?
ଯେ CBI ସକ୍ରିୟ ନୁହେଁ, ସିବିଆଇ ଯଦି ସତରେ କାମ କରିଥାନ୍ତା, ନବୀନ ପଟ୍ଟନାୟକଙ୍କ ସରକାର ସଫା ହେଇଯାଇଥାନ୍ତା।
ନାଇଁ, ଆପଣ, ମୁଁ ଏବେ ବି କହୁଛି, ସିବିଆଇ ଆପଣଙ୍କର ଠିକ୍ ରାସ୍ତାରେ ଯାଉଛି, ଯିବ ଏବଂ ତାର ଠିକ୍ ସମୟରେ ତାର କାମ କରିକି ଦେଖେଇବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣଙ୍କ ମତାମତ ପାଇଁ ୱାନ୍ ଟୁ ୱାନ୍ରେ।
Thank you.